ବନ୍ଧୁଗଣ, 1:15ର, 1:15, 1:20 ମଝିର ଯେଉଁ ପରିସ୍ଥିତି ରହିଛି, ସେ ବିଷୟରେ ଆପଣଙ୍କୁ ଅବଗତ କରିବା ପାଇଁ ଆଜି ଏବେ ଆସିଛି ମୁଁ। ଆମେ ବିଭିନ୍ନ ରିଟର୍ଣ୍ଣିଂ ଅଫିସରମାନଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ଯେହେତୁ ତାଙ୍କ ସାଙ୍ଗରେ ଡାଇରେକ୍ଟ ଯୋଗାଯୋଗ କରିବା ସମ୍ଭବପର ନୁହଁ, କାରଣ ସେମାନଙ୍କର ମୋବାଇଲ ସୁଇଚ୍ ଅଫ୍ ମୋଡ଼ରେ ଅଛି କିମ୍ବା ସାଇଲେଣ୍ଟ ମୋଡ଼ରେ ଅଛି। ଆମର କଣ୍ଟାକ୍ଟ ଅଫିସର୍ସ ଅଛନ୍ତି କମ୍ୟୁନିକେସନ ରୁମ୍ରେ, ଯାହା ମାଧ୍ୟମରେ ଆମେ ଖବର ନେଉଛୁ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରାୟ 6ରୁ 9 ରାଉଣ୍ଡ ଗଣତି ହେଇସାରିଛି। କେଉଁଠି 6 ହେଇଛି, କେଉଁଠି 8 ହେଇଛି, 7 ହେଇଛି, 9 ହେଇଛି। ତେଣୁ ବର୍ତ୍ତମାନ କାଉଣ୍ଟିଂଟା ସୁଚାରୁ ରୂପେ ଚାଲିଛି ଏବଂ ସ୍ମୁଥଲି ଚାଲିଛି। ETPBS counting ମଧ୍ୟ ଠିକ୍ ଚାଲିଛି और पोस्टल बैलेट वोट्स ଲାଷ୍ଟରେ ଏଣ୍ଟ୍ରି କରାଯାଏ। ସବୁ ଭୋଟ, କଣ୍ଟ୍ରୋଲ ୟୁନିଟ୍ର ଭୋଟ ଗଣତି ସରିଲା ପରେ ଲାଷ୍ଟରେ ସେଟା ଏଣ୍ଟ୍ରି କରାଯାଏ ଟେବୁଲେସନ୍ ଟେବୁଲରେ। 1:20ରେ ଯେଉଁ ପରିସ୍ଥିତି ଥିଲା ଲୋକସଭା ନିର୍ବାଚନ ମଣ୍ଡଳୀରେ, ତଦନୁସାରେ 21ଟା ଆସନର ଫଳ କିମ୍ବା ଟ୍ରେଣ୍ଡ ଆମକୁ ହସ୍ତଗତ ହେଇସାରିଛି। ସେଥିରୁ 16ଟି ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ଅଗ୍ରଣୀ ଅଛନ୍ତି ଏବଂ 5ଟା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଗ୍ରଣୀ ଅଛନ୍ତି। କିନ୍ତୁ ଆପଣଙ୍କୁ ଏଇଟା କହି ରଖିବାକୁ ଚାହେଁ ଯେ ଏଇଟା କେବଳ ଟ୍ରେଣ୍ଡ ଅଛି ଏବଂ ବର୍ତ୍ତମାନ ବି ଗୁଡ଼ାଏ ରାଉଣ୍ଡର କାଉଣ୍ଟିଂ ବାକି ଅଛି। ସମୟ ସମୟରେ ଏ ଟ୍ରେଣ୍ଡଟା ଚେଞ୍ଜ ହେବ। ଯେମିତି ଚେଞ୍ଜ ହେବ, ଆପଣଙ୍କୁ ଅବଗତ କରାଯିବ। ଆପଣ ଗଣମାଧ୍ୟମରେ ମଧ୍ୟ ଜାଣିପାରୁଛନ୍ତି ଆଉ ଆମର ଯେଉଁ ସୁବିଧା ଆପ୍ଲିକେସନ୍ ଅଛି କି ରିଜଲ୍ଟସ୍ ଆପ୍ଲିକେସନ୍ ଅଛି, ସେଇଥିରେ ମଧ୍ୟ ଜାଣିପାରୁଛନ୍ତି। ଆପଣଙ୍କ ସୂଚନା ପାଇଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏବଂ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଗେ ଅଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ନବରଙ୍ଗପୁର, କନ୍ଧମାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଆସିକା, ବ୍ରହ୍ମପୁର ଏବଂ କୋରାପୁଟ, ଏହି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ 1 ଘଣ୍ଟା 1:20ରେ ଯେଉଁ ପରିସ୍ଥିତି ଥିଲା, ତଦନୁସାରେ ସେମାନେ ଆଗେଇ ଅଛନ୍ତି। ବିଧାନସଭାରେ ବର୍ତ୍ତମାନ 146ଟି ଆସନ ଯେଉଁଠିକି ଭୋଟ ଗ୍ରହଣ କରାଯାଇଥିଲା, ତାର ଟ୍ରେଣ୍ଡ ହସ୍ତଗତ ହେଇଛି। କେତେକ ଜିଲ୍ଲାରୁ ଡେଟା ଏଣ୍ଟ୍ରିଟା ଟିକେ ସ୍ଲୋ ରହିଛି। ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ଜଗତସିଂହପୁରରେ ଟିକେ ସ୍ଲୋ ଥିଲା ଏଣ୍ଟ୍ରି, ପୁରୀରେ କିଛି ସ୍ଲୋ ଥିଲା, ତ ଆମେ ତାଙ୍କୁ ତାଗିଦ କରିଛୁ କି ସେ ଏଣ୍ଟ୍ରିଟା ଇମିଡ଼ିଏଟଲି କରନ୍ତୁ। ବର୍ତ୍ତମାନ ଯେଉଁ ତଥ୍ୟ ଉପଲବ୍ଧ ଅଛି ଆମ ପାଖରେ, ବିଜୁ ଜନତା ଦଳ 115ଟି ଆସନରେ ତାଙ୍କର ପ୍ରାର୍ଥୀ ଆଗରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର 21 ଜଣ ପ୍ରାର୍ଥୀ ଆଗରେ ଅଛନ୍ତି 21ଟି ଆସନରେ। କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର 8 ଜଣ ପ୍ରାର୍ଥୀ 8ଟି ଆସନରେ ଆଗରେ ଅଛନ୍ତି ଏବଂ ଅନ୍ୟ 2ଟି ଆସନରେ ଆଗରେ ଅଛନ୍ତି। ଏବେ ଲିଡ୍ ପୋଜିସନ୍ ଉପରେ ଯିବାଟା ବହୁତ ଲମ୍ବା ହେଇଯିବ, କାହିଁ 146ଟା ଲିଡ୍ ପୋଜିସନ୍ କହିବାଟା ସମ୍ଭବପର ନୁହଁ। କିନ୍ତୁ ମୋଟାମୋଟି ଭାବରେ ଭୋଟ ଗଣତି ସୁଚାରୁ ରୂପେ ଚାଲିଛି। ସମୟ ଲାଗିବ, କାରଣ ଆମର ଯାହା ମୁଁ ଆଗରୁ ବି କହିଥିଲି କି ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ଅଛି, ଆମର ଟେବୁଲ ସଂଖ୍ୟା କମ୍ ଅଛି ଅନ୍ୟ ରାଜ୍ୟ ଅନୁପାତରେ। ଯଦିଓ ଆମେ 14 ଟେବୁଲ ନିୟୋଜିତ କରୁଛୁ, ଇଭନ୍ କେତେକ ହଲ୍ରେ 20 ଟେବୁଲ ନିୟୋଜିତ କରିଛୁ, କିନ୍ତୁ ଆମର ପ୍ରତି ରାଉଣ୍ଡରେ ପ୍ରକୃତକୁ ଗଣିବାକୁ ଗଲେ 20 ଟେବୁଲ ଥିଲେ ମଧ୍ୟ ଆମ ରାଉଣ୍ଡରେ 10ଟା ବୁଥ୍ କାଉଣ୍ଟ ହେଉଛି। ଆଉ ଯଦି 14ଟା ଟେବୁଲ ଅଛି, ତାହେଲେ 7ଟା ବୁଥ୍ ଗୋଟେ ରାଉଣ୍ଡରେ କାଉଣ୍ଟ ଗଣତି ହେଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରାଜ୍ୟରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ଅଛି, ସେଠି ଟିକେ ସ୍ଲୋ ରହିବ ରେଜଲ୍ଟଟା। କିନ୍ତୁ ଆମେ ଆଶା କରୁଛୁ କି ବର୍ତ୍ତମାନ ପିକଅପ୍ କରିବ, କାରଣ ଇନିସିଆଲି ଟିକେ ସ୍ଲୋ ରହେ ସବୁବେଳେ। ଯେତେ ଜାଗାରେ ଯେଉଁ ରାଜ୍ୟରେ ଆପଣ ଗଲେ, ପ୍ରଥମ 2-3 ରାଉଣ୍ଡ କାଉଣ୍ଟିଂ ସ୍ଲୋ ରହେ, ତାପରେ ସ୍ପିଡ୍ ଅପ୍ ହୁଏ। ଅନ୍ ଆନ୍ ଆଭରେଜ୍ ମୁଁ ଆଶା କରୁଛି ବର୍ତ୍ତମାନ 15ରୁ 20 ମିନିଟ୍ରେ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେବ। ତ ଯେମିତି ଆଉର ଫଳ ଆସିବ, ଆମେ ଆପଣଙ୍କୁ ସମୟ ସମୟରେ ଅବଗତ କରାଇବୁ। ନାଇଁ, ଏଇ ପ୍ରକାରର କୌଣସି ଖବର ଆମ ପାଖରେ ଆସିନାହିଁ। ଆମେ
ଓକେ, ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଯେଉଁ ଅପଡେଟ୍ ଦେଉଥିଲେ ବା ଯେଉଁ ସୂଚନା ଦେଉଥିଲେ, ସେ ଅନୁସାରେ 1:15ରୁ 1:20 ଭିତରର ତଥ୍ୟ ଅନୁସାରେ ଆସେମ୍ବଲିର 146ଟି ଆସନ ମଧ୍ୟରୁ ବିଜୁ ଜନତା ଦଳ 115 ଆସନରେ ଆଗୁଆ ଅଛି, ବିଜେପି 21 ଆସନରେ ଆଗୁଆ ଅଛି, କଂଗ୍ରେସ 8 ଆସନରେ ଆଗୁଆ ଅଛି ଏବଂ ଅନ୍ୟାନ୍ୟ 2 ଆସନରେ ଆଗୁଆ ଅଛନ୍ତି। ବଡ଼ ଫିଗର ବର୍ତ୍ତମାନ ସମୟରେ ଆସୁଛି, 115 ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି 146 ଆସନର। ଅପରପକ୍ଷରେ 21 ଲୋକସଭା ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ 16 ଆସନରେ ଆଗୁଆ ଅଛନ୍ତି, ବିଜେପି ପ୍ରାର୍ଥୀ 5ଟି ଆସନରେ ଆଗୁଆ ରହିଛନ୍ତି। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଆଉ ଭୁବନେଶ୍ୱର, ଇଏ ହେଉଛି ପାଞ୍ଚଟି ଲୋକସଭା ଆସନ, ଯେଉଁ ପାଞ୍ଚଟି ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି। ସେଭଳି ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ନବରଙ୍ଗପୁର, କନ୍ଧମାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଆସ୍କା, ବ୍ରହ୍ମପୁର ଆଉ କୋରାପୁଟ, ଇଏ ହେଉଛି 16 ସଂସଦୀୟ କ୍ଷେତ୍ର, ଯେଉଁ 16 ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି। ମନୋରଞ୍ଜନ, ଗୋଟେ କ୍ଲିୟର କଟ୍ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ 115 ଅର୍ଥାତ୍ ଲାଷ୍ଟ ଇୟରର 2014ର ସଂଖ୍ୟା ଠାରୁ ମାତ୍ର ଦୁଇଟି ସଂଖ୍ୟା କମ୍।
ସଂଖ୍ୟା କମ୍, କିନ୍ତୁ ଏ ଟ୍ରେଣ୍ଡ।
ଏବଂ ଯାଜପୁରରେ ଯାହା ଫିଗର ଆସୁଛି, ଶର୍ମିଷ୍ଠା ସେଠୀ 50,070 ଭୋଟରେ ଆଗରେ, 70 ଭୋଟରେ, ରାଜା ସ୍ୱାଇଁ 12,000 ଭୋଟରେ ଆଗରେ, ଜୟପୁରରେ ବିଜେଡ଼ି 617 ଲିଡ୍ କରୁଛି, କୋଟପାଡ଼ରେ 1082।
50,070 ଭୋଟରେ ଆଗୁଆ।
ଏବଂ ଆପଣ ଯଦି ଆହୁରି ଫିଗର ଦେଖିବେ, ଏଥିରେ ଦୁଇଟା ତିନିଟା ଫିଗର ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ଯାହା ଆମେ ଦେଖୁଛନ୍ତି ବରଗଡ଼ ଏବଂ ବଲାଙ୍ଗୀର, କଳାହାଣ୍ଡି, ଏ ତିନିଟା ଯାକ ସେଗମେଣ୍ଟର ଚିତ୍ର ଶେଷ ମୁହୂର୍ତ୍ତରେ ବଦଳିଯିବା ବିଚିତ୍ର ନୁହେଁ।
ହଁ,
କାରଣ ଯେଉଁ
କୋଉ କୋଉ ଆସନ?
ବରଗଡ଼, ବଲାଙ୍ଗୀର
ବରଗଡ଼, କଳାହାଣ୍ଡି ଏବଂ ବଲାଙ୍ଗୀର, ଏବଂ ବରଗଡ଼ର ବେସ୍ ହେଉଛି ଯେ ନବ ଦାସଙ୍କର ଯେଉଁ ମାର୍ଜିନ୍ ଆସିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମାର୍ଜିନ୍ ଆସିବ, ଇଏ ଟାକ୍ଟିକାଲ ଭୋଟ କଟିଂରେ ସେଇଟା ବାଲାନ୍ସ ହେବା କଷ୍ଟ, ଯାହା ବର୍ତ୍ତମାନ ସେ ଜାଗାର ଡିଫରେନ୍ସ ଦେଖାଉଛି।
ବଲାଙ୍ଗୀର,
ସେମ୍ ଥିଙ୍ଗ ବଲାଙ୍ଗୀରରେ ବୀରମହାରାଜପୁର ଏବଂ ଆପଣଙ୍କର ସୋନପୁର ଯେଉଁ ମାର୍ଜିନ୍ ଦେଖାଉଛି, ସେ ମାର୍ଜିନ୍ ଶେଷ ବେଳକୁ ଗୋଟେ ବହୁତ ବଡ଼ ଡିଫରେନ୍ସ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ଫଳ ଦେଖେଇପାରେ।
ସୋନପୁର।
କିନ୍ତୁ ସେଇ ଅନୁସାରେ ଦେଖିଲା ବେଳକୁ ଭୁବନେଶ୍ୱର ଆସନରେ ମଧ୍ୟ ରୁରାଲର ଭୋଟ ଟ୍ରେଣ୍ଡ ଯାହା ଦେଖାଉଛି, ସେଇଟା ଯଦି ଏଇ ଧାରାରେ ଲିଡ୍ କରେ, ଯେହେତୁ ଭୁବନେଶ୍ୱରର ପରସେଣ୍ଟେଜ କମ୍ ରହିଛି ପୁଲିଂ ପରସେଣ୍ଟେଜ, ତେଣୁ ଏମାନେ ଶେଷ ମୁହୂର୍ତ୍ତରେ ଗୋଟେ ମିରାକିଲ୍ ହେବା କିଛି ବିଚିତ୍ର ନୁହେଁ। ସେଇ ଜାଗାରେ ଦେଖିଲେ ଆପଣ ସୁନ୍ଦରଗଡ଼ ଏବଂ କଳାହାଣ୍ଡି ଟିକେ ବିଜେପି ପାଇଁ ଅତ୍ୟନ୍ତ ଆଶ୍ୱାସନା ଦେଇପାରେ, ଶେଷ ପର୍ଯ୍ୟନ୍ତ ଏଇ ଟ୍ରେଣ୍ଡ ବଳବତ୍ତର ରହିପାରେ,
ତ ଯୋଉ ପାଞ୍ଚଟି ଆସନରେ ବର୍ତ୍ତମାନ ବିଜେପି ଆଗୁଆ ଅଛି, ଲାଇକ୍ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ଭୁବନେଶ୍ୱର, ଏ ପାଞ୍ଚଟି ଆସନର ଲିଡ୍ ଶେଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବଜାୟ ରଖିପାରେ ବୋଲି ଅନୁମାନ କରାଯାଇପାରେ।
ଅନୁମାନ କରିପାରେ।
କେବଳ ଭୁବନେଶ୍ୱର ରୁରାଲ ଭୋଟକୁ ଯଦି ବଡ଼ ଧରଣର ଫରକ ଆସିବ, ସେଠି ହୁଏତ କିଛି ପରିବର୍ତ୍ତନ ଆସିପାରେ,
ପରିବର୍ତ୍ତନ ହେଇପାରେ।
ବରଗଡ଼ରେ ବି ସେଇଆ।
ବରଗଡ଼ରେ ବି।
ଓକେ, ସମୀର ବାବୁ କେମିତି ରିଆକ୍ଟ କରୁଛନ୍ତି? ସଂଖ୍ୟା ବଢ଼ିଗଲା ବିଜୁ ଜନତା ଦଳର 115, ଆପଣଙ୍କ ସଂଖ୍ୟା କମିଗଲା 21, କଂଗ୍ରେସ 8 ଏବଂ ଅନ୍ୟମାନେ 2।
ନାଇଁ, ନିଶ୍ଚିତ ରୂପେ ନବୀନ ବାବୁଙ୍କର ଯେଉଁ ବିଜୁ ଜନତା ଦଳର ସେ ଷ୍ଟାଟସକୁ ମେଣ୍ଟେନ୍ କରିବା ପାଇଁ ଯାଉଛନ୍ତି।
ହଁ,
ଭାରତୀୟ ଜନତା ପାର୍ଟି ବଢ଼ୁଛି ରାଜ୍ୟରେ, ତାର ଭୋଟ ସଂଖ୍ୟା ବଢ଼ୁଛି, ଭୋଟ ସଂଖ୍ୟା ତାଙ୍କର ବଢ଼ୁଛି, ଜନ ଆଶୀର୍ବାଦ ବଢ଼ିଛି।
କିନ୍ତୁ ଉଲ୍ଲେଖନୀୟ ଭାବରେ ବଢୁନି, ଉଲ୍ଲେଖନୀୟ ଭାବରେ ବଢୁନି।
ତ ନିଶ୍ଚିତ ରୂପେ ଇଏ ଆମ ପାଇଁ ମଧ୍ୟ ଗୋଟେ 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 ଆହ୍ୱାନ ଅଛି ଆମ ପାଇଁ।
ଆପଣ ଦିଲ୍ଲୀରେ ଯେମିତି ବଢିଗଲେ, ଓଡ଼ିଶାରେ ସେମିତି ବଢି ପାରୁନାହାନ୍ତି।
ଆମେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ସହିତ ଯେଉଁ ଯୋଜନା ଗୁଡ଼ିକ ରାଜ୍ୟରେ ଭିତ୍ତିଭୂମିର ବିକାଶ ପାଇଁ ଲାଗିଥାନ୍ତା, ସେ ଲାଗିପାରିନି। ତ ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶାକୁ ଶ୍ରେଷ୍ଠ ଓଡ଼ିଶା କରିବା ପାଇଁ ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ
ଏ ଡବଲ ଇଞ୍ଜିନ ଡବଲ ଇଞ୍ଜିନର ସରକାର କଥା ଆପଣ କହୁଥିଲେ।
36,000 କୋଟି, ସିଏ କୋଷ୍ଟାଲ ହାଇୱେର କଥା ହଉ, ମୁଁ ତ ଆଶା କରିବି ଯେଉଁ ଉପକୂଳ ରାସ୍ତା କୋଷ୍ଟାଲ ହାଇୱେର କଥା ହଉ, ଯେଉଁ ପେଟ୍ରୋକେମିକାଲ କମ୍ପ୍ଲେକ୍ସର କଥା ହଉ, ଯେଉଁ ଟେକ୍ସଟାଇଲ ପାର୍କର କଥା ହଉ, ଯେଉଁ ଟୁରିଜିମ୍ ସେକ୍ଟରର କଥା ହଉ, ଯେଉଁଥିରେ IT ସେକ୍ଟରର କଥା ହଉ, ଆକୁ ନିଶ୍ଚିତ ରୂପେ ନବୀନ ସରକାର ଆକୁ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରିବେ, ଯୋଉଠି ରୋଜଗାର ମିଳିବ।
ଡବଲ ଇଞ୍ଜିନ ଆସିଲାନି, ଡବଲ ଇଞ୍ଜିନ।
ହଁ?
ଡବଲ ଇଞ୍ଜିନ ରହିଗଲା।
ଡବଲ ଇଞ୍ଜିନର କଥା, ଡବଲ ଇଞ୍ଜିନ ହେଇଥିଲେ ଓଡ଼ିଶାର ଦ୍ରୁତ ବିକାଶ ହେଇଥାନ୍ତା। ଏଠି କଚ୍ଛପ ଗତିରେ ବିକାଶ ହେଇଛି।
ଆଉ single engine ରେ କେତେ ବିକାଶ ହବ?
Okay.
ଲୋକ।